ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ନୂଆ ଗୋଟେ ଇଂଲିଶ ଗ୍ରାମାର ଷ୍ଟାର୍ଟ କରିବା, ଯାହା ନାଁ ହେଉଛି କ'ଣ? ସେଣ୍ଟେନ୍ସ। ଆଉ ସେଣ୍ଟେନ୍ସର ଫର୍ମେସନ୍ ବିଷୟରେ ପଢ଼ିବା। ଦେଖ, how many type of sentence ସେ ବିଷୟରେ ଜାଣିବା। ଦେଖ, ସେଣ୍ଟେନ୍ସ କାହାକୁ କୁହାଯାଏ? ଲେଖ, a group of word which makes complete sense is called sentence. କ'ଣ ଲେଖିଲି ନା, a group of word which make a complete sense is called sentence. ମାନେ ଶବ୍ଦମାନଙ୍କର ସମାହାରରେ ଗଠିତ ହେଇଥିବ। ଦେଖ, କ'ଣ କହିଲି ନା, ଶବ୍ଦମାନଙ୍କର ସମାହାରରେ ଗଠିତ ହୋଇଥିବ ଏବଂ ପୂର୍ଣ୍ଣ ଉକ୍ତି ପରିପ୍ରକାଶ କରୁଥିବ, ତାହାକୁ ସେଣ୍ଟେନ୍ସ କୁହାଯିବ। ମାନେ କ'ଣ କହିଲି? ଶବ୍ଦମାନଙ୍କ ସମାହାରରେ ଗଠିତ ହୋଇଥିବ ଏବଂ ପୂର୍ଣ୍ଣ ଉକ୍ତି ପରିପ୍ରକାଶ କରୁଥିବ, ତାହାକୁ ଆମେ କ'ଣ କହିବା? ସେଣ୍ଟେନ୍ସ ବା ବାକ୍ୟ କହିପାରିବା। ବୁଝିହେଲା? ମାନେ କ'ଣ? କିଛି ଶବ୍ଦମାନଙ୍କୁ ନେଇ ଗଠିତ ହୋଇଥିବ ଏବଂ କ'ଣ ପୂର୍ଣ୍ଣ ଭାବନାକୁ ପରିପ୍ରକାଶ କରୁଥିବ, ତାକୁ ଆମେ କ'ଣ କହିପାରିବା? ତାକୁ ଆମେ କହିପାରିବା କ'ଣ? ତାକୁ ଆମେ ସେଣ୍ଟେନ୍ସ ବା ବାକ୍ୟ କହିପାରିବା। ବୁଝିହେଲା? ଦେଖ, ଯେମିତି ଏକ୍ଜାମ୍ପଲ୍ ଗୋଟେ ଦେଖିନିଅ। ମୁଁ କ'ଣ କହିଲି? I read a book. ମୁଁ ବହି ପଢ଼ିଲି। ଏଠି ରେଡ୍ କାହିଁ ଲାଗିଛି? ରେଡ୍ ଏଇଟା ଭର୍ବ ସେକେଣ୍ଡ ଫର୍ମ। ମୁଁ କ'ଣ ପଢ଼ିଲି ନା ବହି ପଢ଼ିଲି। ତେଣୁ ବହି ପଢ଼ିଲି ମାନେ ଏଠି କ'ଣ? ଏଇଟା ଜାଣିଛ, ପାଷ୍ଟ ସିମ୍ପଲ୍। କ'ଣ ଏଇଟା ନା ପାଷ୍ଟ ସିମ୍ପଲ୍। ତେଣୁ ପାଷ୍ଟ ସିମ୍ପଲ୍ ମାନେ କ'ଣ? ଇଏ ଗୋଟିଏ ଶବ୍ଦ, ଇଏ ଗୋଟିଏ ଶବ୍ଦ, ଇଏ ବି ଗୋଟିଏ, ଆଉ ଇଏ ଗୋଟିଏ, ଏସବୁ ମିଶିଲା ପରେ କ'ଣ ଗୋଟେ ପୂର୍ଣ୍ଣ ଉକ୍ତି ପରିପ୍ରକାଶ କରୁଛି। ଯଦି ମୁଁ ଆକୁ ଚେଞ୍ଜ କରିଦେବି, I ଅ ବୁକ୍ ରିଡ୍, ଇଏ କ'ଣ ଆର ମିନିଂ ଆସିବ କି ନା? ତେଣୁ ଇଏ ସେଣ୍ଟେନ୍ସ ହେବ ନାହିଁ। ସେଣ୍ଟେନ୍ସ କାହାର ହେବ? ଯେଉଁଟା ପୂର୍ଣ୍ଣ ଉକ୍ତି ବା ତାର ମିନିଂ ବୁଝି ହେଉଥିବ ବା ପୂର୍ଣ୍ଣ ସେନ୍ସ, ତାର ପୂର୍ଣ୍ଣ ଭାବାର୍ଥ ପ୍ରକାଶ କରୁଥିବ, ତାକୁ ଆମେ କ'ଣ କହିବା? ତାକୁ ଆମେ ବାକ୍ୟ କହିବା ବା ସେଣ୍ଟେନ୍ସ କହିବା। ବୁଝିହେଲା? ଉଠେଇ ଦିଅ। ଦେଖ, କ'ଣ ନା ଷ୍ଟ୍ରକ୍ଚର ଅନୁଯାୟୀ ସେଣ୍ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଷ୍ଟ୍ରକ୍ଚର ଅନୁଯାୟୀ କ'ଣ କରାଯାଇଛି? ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ ଯେଉଁ ସେଣ୍ଟେନ୍ସ ଆମେ ଲେଖୁଛେ, ତାକୁ ଆମେ କ'ଣ ନା ଚାରି ଭାଗରେ ବିଭକ୍ତ କରୁଛୁ। କ'ଣ? ଷ୍ଟ୍ରକ୍ଚର ଅନୁଯାୟୀ, ତାର ଫର୍ମେସନ୍ ଅନୁଯାୟୀ। ଦେଖ, ଫାଷ୍ଟ କ'ଣ? ଫାଷ୍ଟ ହେଉଛି କ'ଣ? ଯାହାକୁ କୁହାଯାଏ ଡିକ୍ଲାରେଟିଭ ସେଣ୍ଟେନ୍ସ, ଯାହାକୁ ଆଉ ମଧ୍ୟ କୁହାଯାଏ ଷ୍ଟେଟମେଣ୍ଟ, ଷ୍ଟେଟମେଣ୍ଟ ମଧ୍ୟ କୁହାଯାଏ। ସେକେଣ୍ଡରେ କ'ଣ ଆସିଲା? ଇଣ୍ଟରୋଗେଟିଭ, ଇଣ୍ଟରୋଗେଟିଭ। ତିନି ନମ୍ବରରେ କ'ଣ ଆସିଲା? ଇମ୍ପାରେଟିଭ। ଚାରି ନମ୍ବରରେ କ'ଣ ଆସିଲା? ଏକ୍ସକ୍ଲାମେଟୋରୀ। ଷ୍ଟେଟମେଣ୍ଟ ଆଗକୁ କ'ଣ କୁହାଯାଏ? ଉକ୍ତିବାଚକ। ମାନେ କ'ଣ? ଇଏ ଷ୍ଟେଟମେଣ୍ଟ ଦେବ, ଇଏ ନେଗେଟିଭ ବି ହେଇପାରେ, ପଜିଟିଭ ବି ହେଇପାରେ। ଉକ୍ତିବାଚକ ମାନେ କ'ଣ? ଭାବକୁ ଅର୍ଥକୁ ପ୍ରକାଶ କରିବ। ନିଜର ଯେଉଁ ଭାବନା ତା ଅର୍ଥକୁ ପ୍ରକାଶ, ଭାବନାକୁ ସେ କ'ଣ କରିବ ନା ପ୍ରକାଶ କରିବ। ଇଣ୍ଟରୋଗେଟିଭ ମାନେ କ'ଣ? ଇଣ୍ଟରୋଗେଟିଭ ମାନେ ଜାଣିଛ, WH word ବାଲା କୋଶ୍ଚିନ୍ ସବୁ, ଆସ୍କ କୋଶ୍ଚିନ୍ ଟୁ ସମୱାନ୍, ଇଏ କୋଶ୍ଚିନ୍ ପଚାରିବ। ଇମ୍ପାରେଟିଭ ମାନେ କ'ଣ? ଆର ତିନି ପ୍ରକାର ଭାବ ଅଛି। କ'ଣ? ଗୋଟା ହେଉଛି କ'ଣ? ତମକୁ ଦେବ, ଅର୍ଡ଼ର ଦେବ, ଯାକୁ କମାଣ୍ଡ କୁହାଯାଏ। ରିକ୍ୱେଷ୍ଟ କରିବ, ରିକ୍ୱେଷ୍ଟ କରିବ, ଅନୁରୋଧ କରିବ। ଆଉ ଗୋଟେ ହେଉଛି ସଜେସନ୍ ବା ତୁମକୁ କ'ଣ କରିଦେବ ନା ଆଡ଼ଭାଇସ୍ ଦେବ, ସଜେସନ୍ ଦେବ ବା ଆଡ଼ଭାଇସ୍ ଦେବ। ଆଉ ଯେଉଁଟା ଏକ୍ସକ୍ଲାମେଟୋରୀ ହେଉଛି, ସେଇଟା ତୁମର ଫିଲିଂ, ଜୟ, ହାପିନେସ୍, ସରୋ ଏସବୁକୁ ଇଏ କ'ଣ କରିବ ନା ଏସବୁ ଡିସ୍କ୍ରାଇବ୍ କରିବ। ଉଠେଇ ଦିଅ। ତାପରେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ପଢ଼ିବା। ଦେଖ, କ'ଣ ପଢ଼ିବା ନା ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ଦେଖ, ଡିକ୍ଲାରେଟିଭ୍ ବା ଷ୍ଟେଟମେଣ୍ଟ କୁହାଯାଏ ୟାକୁ। ଦେଖ, ଏ କ'ଣ ହେଇଥିବ? ଏହା ମୁଖ୍ୟତଃ ସବଜେକ୍ଟରୁ ଆରମ୍ଭ ହୋଇ କୋଉଠି ନା ଫୁଲ ଷ୍ଟପରେ ଶେଷ ହୋଇଥିବ ଏବଂ ଏହା ଭାବକୁ ପ୍ରକାଶ କରୁଥିବ। ଭାବ କ'ଣ? ଦେଖ, ସବଜେକ୍ଟରୁ ଆରମ୍ଭ ହେଇଥିବ ଏବଂ ଶେଷ କୋଉଠି ହେଇଥିବ ନା ଫୁଲ ଷ୍ଟପରେ ଶେଷ ହେବ। ଭାବନାକୁ ପ୍ରକାଶ କରିବ। ତମେ ଯେଉଁ ଉକ୍ତି କହିବାକୁ ଚାହୁଁଛ, ସେ ଉକ୍ତିକି ସେ କ'ଣ ନା ପ୍ରକାଶ କରୁଥିବ। ଦେଖ, ଗୋଟେ ଏକ୍ଜାମ୍ପଲ ମୁଁ କହିଦେଲି, "She bought an umbrella." Bought an umbrella ମାନେ ସେ କ'ଣ? ସେ ଗୋଟିଏ ଅମ୍ବ୍ରେଲା କିଣିଲା। ସେ ତାର ମୋ ଭାବନାର ଭିତରେ ଥିଲା, ମୁଁ ଜାଣିଥିଲି ସେ ଗୋଟେ ଅମ୍ବ୍ରେଲା କିଣିଥିଲା ବୋଲି, ସେ ବିଷୟରେ ମୋ ଭାବନାଟାକୁ ମୁଁ ପ୍ରକାଶ କରିଦେଲି। ମୁଁ ଜାଣିଥିଲି ବୋଲି ସେ ଜିନିଷଟା ପ୍ରକାଶ କଲି। ତମେ ଆଉ ଜଣେ କିଏ କରିଲା, I play cricket every day. ମୁଁ କ'ଣ? ମୁଁ ପ୍ରତିଦିନ କ୍ରିକେଟ ଖେଳେ। ଇଏ ମୋ ଭାବନା, ମୋ ମନ ଭିତରେ ଏଇଟା ଚାଲିଥିଲା, ତେଣୁ ମୁଁ ଆକୁ ପ୍ରକାଶ କରିଦେଲି। ଏଥିରେ କ'ଣ ମୋର ଯେଉଁ ଉକ୍ତିଟା ବାହାରି ଯାଉଛି, ତାକୁ ସେଥିରେ କିଛି ତାକୁ ଆମେ କ'ଣ କହିପାରିବା? ତାକୁ ଆମେ କହିପାରିବା ଡିକ୍ଲାରେଟିଭ ସେଣ୍ଟେନ୍ସ। ଏଇଟା ଉକ୍ତିଟାକୁ ପ୍ରକାଶ କରିବାକୁ ଆମେ କ'ଣ କହିବା ନା ଡିକ୍ଲାରେଟିଭ ସେଣ୍ଟେନ୍ସ କହିବା। ବୁଝିହେଲା? ସବଜେକ୍ଟ, ଇଏ ହେଉଛି ସବଜେକ୍ଟ, ଆଗରୁ କହିଥିଲି, ଇଏ ହେଉଛି ସବଜେକ୍ଟ, ଇଏ ବି ସବଜେକ୍ଟ, ଆଉ ଫୁଲ ଷ୍ଟପ୍, ଇଏ ହେଉଛି ଫୁଲ ଷ୍ଟପ୍ରେ ଶେଷ ହେଇଥିବ, ଫୁଲ ଷ୍ଟପ୍ ଲାଗିଛି। ତେଣୁ ଆକୁ ଆମେ କ'ଣ କହିପାରିବା? ଡିକ୍ଲାରେଟିଭ ସେଣ୍ଟେନ୍ସ କହିପାରିବା। କାହିଁକି କହିଥିଲି? ସବଜେକ୍ଟରୁ ଷ୍ଟାର୍ଟ ହେଇଥିବ ଏବଂ ଫୁଲ ଷ୍ଟପ୍ରେ ଶେଷ ହେଇଥିବ ଏବଂ କ'ଣ ଭାବନାକୁ ପରିପ୍ରକାଶ କରୁଥିବ, ଭାବନା ପ୍ରକାଶ କଲା। ବୁଝିହେଲା? ଉଠେଇ ଦିଅ। କ'ଣ ପଢ଼ିବା ନା ଇଣ୍ଟରୋଗେଟିଭ। ସେକେଣ୍ଡ ବାଲା ଦେଖ, ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଆକୁ ପ୍ରଶ୍ନବାଚକ ବାକ୍ୟ କୁହାଯାଏ ନା ପ୍ରଶ୍ନ ପଚାରିବ। ଏ କ୍ୱେଶ୍ଚିନ୍, ଏ ସେଣ୍ଟେନ୍ସଟା କ'ଣ ନା only ask question to someone। ମାନେ କ'ଣ? Ask question to someone, ଅନ୍ୟକୁ ପ୍ରଶ୍ନ ପଚାରିବ। ବୁଝିହେଲା? ଏହା ମୁଖ୍ୟତଃ WH word କିମ୍ବା ଅକ୍ସିଲାରୀ ୱାର୍ଡରୁ ଆରମ୍ଭ ହୋଇ କ୍ୱେଶ୍ଚିନ୍ ମାର୍କରେ ଶେଷ ହୋଇଥାଏ। ମୁଖ୍ୟତଃ କ'ଣ? ଇଏ କ୍ୱେଶ୍ଚିନ୍ ପଚାରେ ଅନ୍ୟକୁ। ମାନେ କ'ଣ? ମୁଖ୍ୟତଃ WH word ହେଇଥିବ କିମ୍ବା ଅକ୍ସିଲାରୀ ଭର୍ବ ଷ୍ଟାର୍ଟ ହେଇଥିବ ତାକୁ ଏବଂ ଶେଷରେ କ୍ୱେଶ୍ଚିନ୍ ମାର୍କ ଲାଗିଥିବ, ତାକୁ ଆମେ କ'ଣ କହିପାରିବା? ତାକୁ ଆମେ କହିପାରିବା ଇଣ୍ଟରୋଗେଟିଭ ସେଣ୍ଟେନ୍ସ, ମାନେ ଅନ୍ୟକୁ ପ୍ରଶ୍ନ ପଚାରିବ। ବୁଝିହେଲା? ଦେଖ, ଏକ୍ଜାମ୍ପଲ ଦେଖ। ମୁଁ କ'ଣ କହିଲି? What are you doing? What are you doing? ତୁମେ କ'ଣ କରୁଛ? କ୍ୱେଶ୍ଚିନ୍ ମାର୍କ, ପ୍ରଶ୍ନ ପଚାରୁଛି। What are you doing? କ'ଣ କରୁଛ? ସେକେଣ୍ଡ ଏକ୍ଜାମ୍ପଲ ଦେଖ। ତେଣୁ ଆକୁ ମଧ୍ୟ କ'ଣ କହିବା? ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଆଉ ଗୋଟେ ଲେଖିପାରିବା, Is she reading book? କ'ଣ ସେ ବହି ପଢ଼ୁଅଛି? କହିଥିଲି ଅକ୍ସିଲାରୀରେ ଷ୍ଟାର୍ଟ ହେଇଥିବ, auxiliary is। Is she reading book? କ'ଣ ସେ ବହି ପଢ଼ୁଅଛି? ତେଣୁ ଏଇଟା କ'ଣ ପ୍ରଶ୍ନ ପଚାରୁଛି। ତେଣୁ ହୋଇପାରେ, ନ ହେଇପାରେ, ୟେସ୍ ହବ, ନ ହବ, କିନ୍ତୁ ପ୍ରଶ୍ନ ପଚାରୁଛି। ଶେଷ ହୋଇଥିବ କୋଉଠି ନା କ୍ୱେଶ୍ଚିନ୍ ଟ୍ୟାଗ୍ରେ ଏବଂ ଆରମ୍ଭ ହୋଇଥିବ କୋଉଠି? WH word ହେଇଥାଇପାରେ କିମ୍ବା ଅକ୍ସିଲାରୀ ହେଇଥାଇପାରେ। ଆଉ ଗୋଟେ ଏକ୍ଜାମ୍ପଲ ଦେଖ, Did they play cricket? Did they Play cricket? କ'ଣ ସେମାନେ କ୍ରିକେଟ ଖେଳିଲେ? ସେମାନେ କ୍ରିକେଟ ଖେଳିଲେ କି? ସେମାନେ କ୍ରିକେଟ ଖେଳିଲେ କି? ତେଣୁ ଆକୁ ମଧ୍ୟ କ'ଣ କୁହାଯିବ ନା ଇଣ୍ଟରୋଗେଟିଭ ସେଣ୍ଟେନ୍ସ କୁହାଯିବ। କାହିଁକିନା ଦେଖ, ଅକ୍ସିଲାରୀ ଷ୍ଟାର୍ଟ ହେଇଛି ଏବଂ କ୍ୱେଶ୍ଚିନ୍ ଟ୍ୟାଗ ଲାଗିଛି ଶେଷରେ ଏବଂ ଇଏ କ'ଣ କ୍ୱେଶ୍ଚିନ୍ ପଚାରୁଛି, ପ୍ରଶ୍ନ ପଚାରୁଛି। ତେଣୁ ଆକୁ ଆମେ କ'ଣ କହିପାରିବା ନା ଇଣ୍ଟରୋଗେଟିଭ ସେଣ୍ଟେନ୍ସ କହିପାରିବା। ହେଇଗଲା, ଉଠେଇ ଦିଅ। 3 ନମ୍ବର ବାଲା ପଢ଼ିବା। 3 ନମ୍ବର ବାଲା ହେଉଛି କ'ଣ? ଇମ୍ପାରେଟିଭ ସେଣ୍ଟେନ୍ସ। ୟାକୁ ଜାଣିବା ପାଇଁ ମୁଖ୍ୟତଃ ତିନିଟି ଜିନିଷ ଉପରେ ଧ୍ୟାନ ଦେବ। କ'ଣ? ପ୍ରଥମ ହେଉଛି କ'ଣ? ଅର୍ଡର ବା ଆକୁ କମାଣ୍ଡ କୁହାଯାଏ, ଆଦେଶ। ସେକେଣ୍ଡ କ'ଣ? ରିକ୍ୱେଷ୍ଟ। ରିକ୍ୱେଷ୍ଟ ମାନେ ଅନୁରୋଧ। ଥାର୍ଡରେ କ'ଣ? ସଜେସନ୍। ସଜେସନ୍ ବି କୁହାଯାଏ ବା ଆଡ଼ଭାଇସ୍ କୁହାଯାଏ, ମାନେ ଉପଦେଶ। କ'ଣକୁ କୁହାଯାଏ? ଉପଦେଶ। ଯଦି ଏ ସେଣ୍ଟେନ୍ସରେ ତିନୋଟି ଜିନିଷ ଆସୁଥିବ, ତାହେଲେ ଆମେ ତାକୁ କ'ଣ କହିପାରିବା? ଆମେ ତାକୁ କହିପାରିବା କ'ଣ ନା ଆକୁ କହିପାରିବା ଆମେ କ'ଣ ନା ଇମ୍ପାରେଟିଭ ସେଣ୍ଟେନ୍ସ। ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖ, ମୁଁ କ'ଣ କହିଲି? Don't pluck flower, don't pluck flowers, ଫୁଲ ଗୁଡ଼ିକୁ ତୋଳ ନାହିଁ। ମୁଁ କ'ଣ କହିଲି? ଅର୍ଡର କଲି, ଫୁଲକୁ ତୋଳ ନାହିଁ, ଅର୍ଡର କଲି ନା ନାହିଁ? ଦେଖ, ସେକେଣ୍ଡ ଏକ୍ଜାମ୍ପଲ୍ ଦେଖିନିଅ। Please help the poor, ଦୟାକରି ଗରିବଙ୍କୁ ହେଲ୍ପ କର। ଦୟାକରି କ'ଣ କର ନା ଗରିବଙ୍କୁ ହେଲ୍ପ କର। ଏଠି କ'ଣ ପ୍ଲିଜ୍ ଲାଗିଛି, ମାନେ କ'ଣ କହୁଛି? ଅନୁରୋଧ କରିବା, ବୁଝିଲା? ଏଠି ଲାଗୁଛି କ'ଣ? Don't pluck the flower, command ଦେଉଛି ବା ଅର୍ଡର ଦେଉଛି, ଫୁଲ ତୋଳନି, ବୁଝିହେଲା? ତେଣୁ ଆକୁ ଆମେ କ'ଣ କହିପାରିବା? ଇମ୍ପାରେଟିଭ ସେଣ୍ଟେନ୍ସ କହିପାରିବା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, କ'ଣ? Respect your elders, ମାନେ କ'ଣ? ତୁମର ଯୋଉ ଏଲ୍ଡର, ଗୁରୁଜନମାନଙ୍କୁ କ'ଣ କର ନା ସମ୍ମାନ କର। ଇଏ କ'ଣ ଦଉଛି? ସଜେସନ୍ ଦଉଛି ବା ଆଡ଼ଭାଇସ୍ ଦଉଛି। ତେଣୁ ଆକୁ ଆମେ କ'ଣ କହିପାରିବା? ଇମ୍ପାରେଟିଭ ସେଣ୍ଟେନ୍ସ କହିପାରିବା। ଇମ୍ପାରେଟିଭ ସେଣ୍ଟେନ୍ସ ଜାଣିବା ପାଇଁ ମୁଖ୍ୟ ତିନୋଟି ଜିନିଷ କ'ଣ? ଆଦେଶ ହେଇଥିବ, ଯାହାକୁ ଅର୍ଡର ବା କମାଣ୍ଡ କୁହାଯାଏ, ଅନୁରୋଧ ହେଇଥିବ, ଯାହାକୁ ରିକ୍ୱେଷ୍ଟ କୁହାଯାଏ, ସଜେସନ୍ ବା ଆଡ଼ଭାଇସ୍ ହେଇଥିବ, ଯାହାକୁ ଉପଦେଶ କୁହାଯାଏ, ଏବଂ ଆର ତିନିଟା ଏକ୍ଜାମ୍ପଲ୍। ବୁଝିହେଲା? ମାନେ କ'ଣ? Don't pluck flower, ଫୁଲ ଗୁଡ଼ିକୁ ତୋଳ ନାହିଁ, ମାନେ ଏଇଟା କ'ଣ ଦଉଛି? ଅର୍ଡର କରୁଛି। ଏଇଟା କ'ଣ କରୁଛି ନା ଅର୍ଡର ବା କହିପାରିବ command. Please help the poor, ଆକୁ ରିକ୍ୱେଷ୍ଟ କୁହାଯାଏ, ଅନୁରୋଧ କରୁଛି, କାହିଁକିନା ପ୍ଲିଜ୍ ଲାଗିଛି ମାନେ କ'ଣ? ଅନୁରୋଧ। ରେସ୍ପେକ୍ଟ your elders, ତମକୁ ଜଣେ କହିଲା ରେସ୍ପେକ୍ଟ your elders, ପରିବାର ସରି ତମର ବଡ଼ମାନଙ୍କୁ କ'ଣ କର ନା ସମ୍ମାନ କର। ସେ କ'ଣ କରୁଛି ନା ସଜେସନ୍ ଦେଉଛି ବା ଆଡ଼ଭାଇସ୍ ଦେଉଛି। ଯଦି ଏସବୁ ସେଣ୍ଟେନ୍ସ ମଧ୍ୟରେ ଏସବୁ ଜିନିଷ ଆସୁଥିବ, ଏଇ ତିନୋଟି ଜିନିଷ, ତାହେଲେ ଆମେ ତାକୁ କ'ଣ କହିପାରିବା? ତାକୁ ଆମେ କହିପାରିବା ଇମ୍ପାରେଟିଭ ସେଣ୍ଟେନ୍ସ। ଏବଂ ଆଉ ଗୋଟେ କଥା ମନେ ରଖ, ଇମ୍ପାରେଟିଭ ସେଣ୍ଟେନ୍ସ ସବଜେକ୍ଟ ସାଇଲେଣ୍ଟ ରୁହେ, ସବଜେକ୍ଟ ସାଇଲେଣ୍ଟ ରୁହେ, ସବଜେକ୍ଟ ସର୍ବଦା ସାଇଲେଣ୍ଟ ରହିବ। ଏଠି don't pluck flower କିଏ ନା ତୁମେ, ତୁମେ ଫୁଲ ତୋଳ ନାହିଁ। Please help the poor, କୁହ କାହାକୁ ତମେ କହୁଛ ହେଲ୍ପ the ପୁଅର ନା ତାଙ୍କୁ, ତମକୁ। ପ୍ଲିଜ୍ ହେଲ୍ପ the ପୁଅର ମାନେ କିଏ ଏଠି? You. First person second ପର୍ସନକୁ କହିବ। ତେଣୁ ମୁଖ୍ୟତଃ ସେକେଣ୍ଡ ପର୍ସନ ଏଠି କ'ଣ ହେଇଥାଏ ନା ସବଜେକ୍ଟ ହେଇଥାଏ। ତେଣୁ ଆମେ ଜାଣିବା କ'ଣ, ମୁଖ୍ୟତଃ ଇମ୍ପାରେଟିଭ ସେଣ୍ଟେନ୍ସରେ ଆମର ଯେଉଁ ସବଜେକ୍ଟ ଅଛି ସେ ସାଇଲେଣ୍ଟ ରହିଥାଏ ଆଉ ଏ ତିନୋଟି ମୁଖ୍ୟ ଜିନିଷ ଆସିଥାଏ। ବୁଝିହେଲା? ଉଠେଇ ଦିଅ। କ'ଣ ପଢ଼ିବା ବର୍ତ୍ତମାନ ନା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଦେଖ, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କାହାକୁ କହିବା? Generally exclamatory sentence are used to express the surprise, ବିସ୍ମିତ କରିଦେବ, ଜୟ ଖୁସି, ସରୋ ଦୁଃଖ, ଆଙ୍ଗର ମାନେ ଗୁସ୍ସା, ଏସବୁକୁ କ'ଣ କରେ ନା ଏକ୍ସପ୍ରେସ୍ କରେ ମ୍ୟାକ୍ସିମମ୍ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଆଉ ଆର ଶେଷରେ and end with exclamation sign, ଏଇଟା ଖୁଣ୍ଟି ଦେଇଥିବ ତଳେ ଗାର, ଆକୁ କୁହାଯାଏ ଏକ୍ସକ୍ଲାମେସନ୍ ସାଇନ୍ରେ ଶେଷ ହୋଇଥାଏ। ସବୁବେଳେ ନୁହେଁ ସେମିତି, ମ୍ୟାକ୍ସିମମ୍ ଟାଇମ୍ ଏମିତି ଆସେ। ଆଉ କିଛି କିଛି ଏକ୍ସକ୍ଲାମେସନ୍ ୱାର୍ଡ଼ ଯାହାକୁ କୁହାଯାଏ, ଡାଇ କଞ୍ଜକ୍ସନ୍ ବା କଞ୍ଜକ୍ସନ୍ ଯାହାକୁ କୁହାଯାଏ, ଯାହାକୁ ଇଣ୍ଟରଜେକ୍ସନ୍ କୁହାଯାଏ, ଇଣ୍ଟରଜେକ୍ସନ୍ ୱାର୍ଡ଼ କିଛି ତା ଦେହରେ ୟୁଜ୍ କରାଯାଏ, ଯାହାଦ୍ୱାରା ସେ ସେଣ୍ଟେନ୍ସ କ'ଣ ହୁଏ, ଗୋଟେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ଭାବେ କାର୍ଯ୍ୟ କରେ। ଦେଖ ଗୋଟେ ଏକ୍ଜାମ୍ପଲ୍ ଦେଖ। ଏକ୍ଜାମ୍ପଲ୍ କ'ଣ କହିଲି? ମୁଖ୍ୟତଃ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ what ଆଉ ହାଉରୁ ଷ୍ଟାର୍ଟ ହେଇଥାଏ। ମୁଁ କ'ଣ କହିଲି ଦେଖ, What a beautiful Dress, exclamatory sign. What a beautiful dress! କେତେ ଖୁବ ସୁନ୍ଦର, କେତେ ସୁନ୍ଦର, ମାନେ ସୁନ୍ଦର କପଡ଼ାଟି। ମାନେ କ'ଣ ଇଏ ଏକ୍ସକ୍ଲାଇମ୍ଡ କରିଦେଉଛି, ଇଏ କ'ଣ କରୁଛି? ସରପ୍ରାଇଜ୍ କରିଦେଉଛି। କପଡ଼ା ସୁନ୍ଦର, ତେଣୁ ଇଏ କ'ଣ କରୁଛି ନା ସରପ୍ରାଇଜ୍ କରିଦେଉଛି। ଏଇଟା କ'ଣ କରୁଛି ନା ବର୍ତ୍ତମାନ ସରପ୍ରାଇଜ୍ କରିଦେଉଛି। 2 ନମ୍ବର ଦେଖ, How beautiful she is. ଏ ବି exclamatory sentence. How beautiful, how ଇଏ ବି ସରପ୍ରାଇଜ୍ କରିଦେଉଛି। ବୁଝିହେଲା? ତେଣୁ କିଛି ସେଣ୍ଟେନ୍ସ, କିଛି ୱାର୍ଡ଼ ବା ସେଣ୍ଟେନ୍ସ, ଯେଉଁ ବାକ୍ୟ, ଯେଉଁ କିଛି ୱାର୍ଡ଼କୁ ନେଲା ପରେ କ'ଣ ହୁଏ? ସେଣ୍ଟେନ୍ସ ତିଆରି ହୁଏ। ଏବଂ ସେଇ ସେଣ୍ଟେନ୍ସଟା ଯଦି ତା ଭିତରେ ସରପ୍ରାଇଜ୍, ସରୋ, ଆଙ୍ଗର ଏକ୍ସେଟ୍ରା ତା ଭିତରେ ଆସେ, ତାକୁ ଆମେ କ'ଣ କହିବା? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କହିପାରିବା। ଏବଂ କ'ଣ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସର ମୁଖ୍ୟତଃ ଶେଷରେ ଏକ୍ସକ୍ଲାମେଟୋରୀ ସାଇନ୍ ଲାଗିଥାଏ। ବୁଝିହେଲା? ଏବଂ ସେଣ୍ଟେନ୍ସର ମୁଖ୍ୟତଃ ୱାଟ୍ ଆଉ ହାଉରୁ ଷ୍ଟାର୍ଟ ହେଇଥାଏ। ବୁଝିହେଲା? ତାପରେ ଆଉ କିଛି ୱାର୍ଡ଼ ଅଛି, ଏକ୍ସକ୍ଲାମେଟୋରୀ ୱାର୍ଡ଼ ସବୁ ଅଛି। କ'ଣ? ଯେମିତି ୱାଓ ହେଲା, ହୁରା, ଆଲାସ୍, ଓହ। ତାପରେ ଏସବୁ ଯେଉଁ ୱାର୍ଡ଼ ସବୁ ରହିଲା ନା, ଆକୁ ଆମେ କ'ଣ କହିବା? ଏମିତି ବହୁତ ସାରା ୱାର୍ଡ଼ ଅଛି, ଆକୁ ଆମେ କ'ଣ କହିପାରିବା? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଆକୁ ଲଗେଇକି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ମଧ୍ୟ ଗଢ଼ିପାରିବା। ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଖ। ୱାଓ, ୱାଓ, କ'ଣ କହିଲି? Wow, she got 90% mark in exam. Wow, ଦେଖ, ଏକ୍ଜାମ୍ପଲ୍ ଦେଖ। ୱାଓ, ୱାଓ ମାନେ କ'ଣ? ସରପ୍ରାଇଜ୍ ହେଇଗଲା। Wow, she got 90% mark in exam. ସେ ମାର୍କ ଏକ୍ଜାମ୍ରେ କେତେ ମାର୍କ ରଖିଛି? 90% ମାର୍କ ରଖିଛି। ଏଠି କ'ଣ ଲାଗିଲା ନା କିଛି ଡାଇକଞ୍ଜକ୍ସନ୍ ୟାକୁ କୁହାଯାଏ ବା ଇଣ୍ଟରଜକ୍ସନ୍ କୁହାଯାଏ। ଆଚ୍ଛା, କିଛି ୱାର୍ଡ଼ ଲାଗିକି ସେଣ୍ଟେନ୍ସକୁ କ'ଣ କଲା? ଟିକେ ସରପ୍ରାଇଜ୍ କରିଦେଲା। ସେଣ୍ଟେନ୍ସକୁ କ'ଣ କଲା? ଏକ୍ସକ୍ଲାମେଟୋରୀ କରିଦେଲା, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ କନଭର୍ଟ କଲା। ଏଠି ବି ଦେଖ, କ'ଣ ଲାଗିଛି ନା ଲାଗିଛି କଞ୍ଜଙ୍କସନ୍ ସାଇନ୍ ଲାଗିଛି, ସରି, ଇଣ୍ଟରଜେକ୍ସନ୍ ସାଇନ୍ ଲାଗିଛି। ବୁଝିହେଲା? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ। Alas, she lost her father. ଦେଖ, ଆଲାସ୍, ଆଲାସ୍ ମାନେ କେଉଁଠି ଲଗାଯାଏ? ଦୁଃଖ। ୱାଓ ମାନେ ଖୁସିରେ, ହୁରା ମାନେ ଖୁସିରେ। ୱାଓ ମାନେ ଯେତେବେଳେ ସରପ୍ରାଇଜ୍ ହେଇଯିବ। ଆଲାସ୍ ମାନେ କେତେ ଲଗେଇବ? ଯେଉଁ ହୁରା କେତେ ଲଗେଇବ ନା ଖୁସିରେ। ଆଲାସ୍ କେତେବେଳେ ଲଗେଇବ? ଦୁଃଖରେ। ଓହ, ଓହ ମାନେ କ'ଣ? ଯେତେବେଳେ ଫିଲିଂ ଆସିବ, ଥଣ୍ଡା, ଗରମ, ଅଳ୍ପ, କମ୍, ବେଶୀ, ଯେତେବେଳେ କ'ଣ ଲଗାଯାଏ? ଓହ ଲଗାଯାଏ। ତେଣୁ ଆଲାସ୍ କେତେବେଳେ ଲାଗିଲା? ଯେତେବେଳେ ଦୁଃଖ ଭାବ ବଢ଼ିଯିବ, ତାହେଲେ ଆମେ କ'ଣ ଲଗାଉ? Alas, she lost her father. ସେ ତା ବାପାଙ୍କୁ ହରେଇ ଦେଲା। She lost her father. ଏଠି ଦୁଃଖ କଥା କହୁଛି, ତେଣୁ ଦୁଃଖ ଆମର କ'ଣ କହିବା? ସରୋ। ତେଣୁ ସରୋ ବା କଥା ଆସୁଛି ମାନେ କ'ଣ ଲଗେଇବା? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କହିବା। ତେଣୁ ଏଇ ହେଉଛି ସବୁ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସର ଏକ୍ଜାମ୍ପଲ୍। ଆକୁ ଉଠେଇ ଦିଅ। ଆମେ ବର୍ତ୍ତମାନ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସର ଫର୍ମେସନ୍ କେମିତି ଆସରେଟିଭରୁ ଏକ୍ସକ୍ଲାମେଟୋରୀ କରିବା, ସେ ବିଷୟରେ ପଢ଼ିବା। ଆକୁ ଉଠେଇ ଦିଅ ଆଗେ। ଦେଖ, କିଛି ୱାର୍ଡ଼ ଲାଗିଛି। ଏଇଟା ହେଉଛି ସବୁ କ'ଣ? ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ଆକୁ ଆମେ କେଉଁଥିରେ କନଭର୍ଟ କରିବା? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ କନଭର୍ଟ କରିବା। ମନ ଦେଇକି ଦେଖ, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ କନଭର୍ଟ କରିବା। ଯଦି ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ ଭେରିର ୟୁଜ୍ କରାଯାଇଥାଏ, ତାହେଲେ ତାକୁ ଆମେ ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ ୟୁଜ୍, ସରି, ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଯଦି ଭେରିର ୟୁଜ୍ କରାଯାଇଥାଏ, ତାକୁ ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ କରିବା ନାହିଁ। କେମିତି ଲଗେଇବା? ଆଚ୍ଛା ଦେଖ, ଏଠି ସେଣ୍ଟେନ୍ସ ମଧ୍ୟରେ ଆର୍ଟିକଲ୍ ଅଛି କି? ହଁ, ଅଛି। ଅ ଅଛି, ଅ ଆନ୍ ଅଛି। ଯଦି ଆର୍ଟିକଲ୍ ଅ ଆନ୍ ଥିବ, ତାହେଲେ ଆମେ କ'ଣ ଲଗେଇବା ନା ୱାଟ୍। କ'ଣ ଲଗେଇବା ନା ୱାଟ୍। What ପରେ କ'ଣ ଆଣିବ ନା ଆର୍ଟିକଲ୍। ସେ ଆର୍ଟିକଲ୍କୁ ଆଣିବ। ଆର୍ଟିକଲ୍ ପରେ ଯେଉଁ ସବୁ ଶବ୍ଦ ଅଛନ୍ତି, କିଏ ଅଛି ନା ପ୍ରିଟି ଫ୍ଲାୱାର, ଲଗେଇ ଦିଅ ପ୍ରିଟି ଫ୍ଲାୱାର। ତା ଶେଷରେ ଯାଇକି ଲଗେଇବ କ'ଣ? ଯେମିତି ଲାଗିଛି ସବଜେକ୍ଟ ଆଉ ଭର୍ବ, ସବଜେକ୍ଟ ଭର୍ବ ଲଗେଇବ। What a pretty flower it is, exclamatory sign. ବୁଝିଗଲ? ଫାର୍ଷ୍ଟ ଯଦି ସେଣ୍ଟେନ୍ସକୁ ଦେଖିବ, ଯଦି ଭେରି ଲାଗିଥିବ ବା କିଛି ଆଡ଼ଭର୍ବ ଯେମିତି ହେଇଗଲା, ଯେମିତି ଆମର କ'ଣ ହେଇଗଲା, ଗ୍ରେଟ୍ ହେଇଗଲା, ହେଲା, ଲଭଲି ହେଇଗଲା। ଲଭଲି କେତେବେଳେ ଲଗେଇବା? ଲଭଲି ଯେତେବେଳେ ଦୁଇଟାଙ୍କ ଆଡ଼ଜେକ୍ଟିଭ୍ ଏକା ସାଙ୍ଗରେ ଲାଗିଥିବ, ସେତେବେଳେ ଆମେ କ'ଣ କରିପାରିବା? ରିମୁଭ୍ କରିପାରିବା। କିନ୍ତୁ ଦେଖିନିଅ, ଯଦି ସେଣ୍ଟେନ୍ସରେ ଭେରି ଲାଗିଥିବ ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ, ଆମେ ତାକୁ ଏକ୍ସକ୍ଲାମେଟୋରୀ କଲାବେଳେ କ'ଣ କରିବା? ଭେରିକୁ ରିମୁଭ୍ କରିଦେବା। ଏବଂ ଯଦି ଆର୍ଟିକେଲ୍ ଲାଗିଥିବ ଏ, ଆନ୍, ତାହେଲେ ଆମେ କ'ଣ ଲଗେଇବା? What use କରିବା। ୱାଟ୍ ପରେ ଆର୍ଟିକେଲ୍ ଆସିଲା, ତାପରେ ସେଣ୍ଟେନ୍ସର ଲାଷ୍ଟକୁ ଯେଉଁ ସବୁ ୱାର୍ଡ଼ ଅଛି, ସେ ୱାର୍ଡ଼କୁ ଲଗେଇଲ ଏବଂ ସବା ଶେଷରେ କ'ଣ ଲଗେଇବ? ସବଜେକ୍ଟ ଆଉ ଭର୍ବ। ବୁଝିହେଲା? ଆଚ୍ଛା, 2 ନମ୍ବରକୁ ଆସିଯାଅ। ଏଠି ଭେରି ଅଛି, ଉଠେଇଦେବ। କ'ଣ ଲଗେଇବ? ଏଠି ଆର୍ଟିକେଲ୍ ଅଛି କି ନା ନାହିଁ? ଯଦି ଆର୍ଟିକେଲ୍ ନଥିବ, ତାହେଲେ ହାଉ ଲଗେଇବ। କ'ଣ ଲଗେଇବ ନା ହାଉ।
ସେଣ୍ଟେନ୍ସର ଶେଷରେ କ'ଣ ଅଛି ନା ବ୍ୟୁଟିଫୁଲ୍ ଗାର୍ଲ, ଲଗେଇ ଦିଅ ହାଉ ବ୍ୟୁଟିଫୁଲ୍ ଗାର୍ଲ। ସବଜେକ୍ଟ ଆଉ ଭର୍ବ ଶେଷରେ କ'ଣ ଲଗେଇବ ନା subject verb, subject she, verb କିଏ ନା is, ଏକ୍ସକ୍ଲାମେଟୋରୀ ସାଇନ୍ ହେଇଗଲା। ଏଠି ଭେରି ଲାଗିଛି? ହଁ ସାର୍, ଲାଗିଛି। ଆର ଏକ୍ସକ୍ଲାମେଟୋରୀ କଲାବେଳେ କେମିତି କରିବ ସାର୍? ଆର୍ଟିକିଲ୍ ବି ଅଛି, ତାହେଲେ ଆର୍ଟିକିଲ୍ ଥିଲେ ଲଗେଇବ କ'ଣ ନା what, what ଅ କ'ଣ ଲଗେଇବ? ଆର୍ଟିକିଲ୍ ପରେ କ'ଣ ରହିଲା? Very sight, lovely, sorry, lovely sight, lovely sight ଲଗେଇ ଦିଅ। What a lovely sight. ବଞ୍ଚିଲା କିଏ? ଏ ତ ପଳେଇ ଯାଇଛି, ଅଲରେଡ଼ି ଆସିଯାଇଛି। ତେଣୁ ବଞ୍ଚିଲା କ'ଣ? It is, it is last ଲଗେଇ ଦିଅ, it is. ବୁଝିହେଲା? ବୁଝିହେଲା ଆସରେଟିଭକୁ କେମିତି ଡିକ୍ଲାରେଟିଭରେ କନଭର୍ଟ କରାଯାଏ, ସରି, ଡିକ୍ଲାରେଟିଭ ସେଣ୍ଟେନ୍ସକୁ କେମିତି ଏକ୍ସକ୍ଲାମେଟୋରୀରେ କନଭର୍ଟ କରାଯାଏ? ବୁଝିହେଲା? ଉଠେଇ ଦିଅ। ଆଉ କିଛି ସେଣ୍ଟେନ୍ସ ଲେଖିଦେଇଛି କ'ଣ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ, ଆକୁ ଡିକ୍ଲାରେଟିଭରେ କେମିତି କନଭର୍ଟ କରିବା। ଦେଖ, ଯଦି ସେଣ୍ଟେନ୍ସ ଭିତରେ କିଛି surprise, alas, sorry, alas, bravo, hurrah, wow, ଯେ ସେଣ୍ଟେନ୍ସ ସବୁ ଆସିଗଲା, ତାହେଲେ ସେ ସେଣ୍ଟେନ୍ସକୁ ଆମେ କେମିତି ଚେଞ୍ଜ କରିବା ଡିକ୍ଲାରେଟିଭ ସେଣ୍ଟେନ୍ସରେ? ଯଦି ଇଣ୍ଟରଜେକ୍ସନ୍ ୱାର୍ଡ଼ କିଛି ଆସିଗଲା, ସେ ୱାର୍ଡ଼କୁ ସେ ସେଣ୍ଟେନ୍ସ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ହେଇଗଲା, ତେଣୁ ତାକୁ ଡିକ୍ଲାରେଟିଭରେ କେମିତି ଚେଞ୍ଜ କରିବା? ଦେଖ, ଯଦି ସେଣ୍ଟେନ୍ସରେ ଆଲାସ୍ ଆସିଗଲା, ଆଲାସ୍ ମାନେ ଜାଣିଛ ନା ଦୁଃଖ। ଆଲାସ୍ ଆମେ କେତେବେଳେ ବ୍ୟବହାର କରୁ? ଦୁଃଖ। ତେଣୁ ତୁମେ ଲଗେଇବ କ'ଣ ନା "It is extremely sad that." କ'ଣ ଲଗେଇବ ନା "It is extremely sad that." ଯଦି ଦୁଃଖ କଥା ଆସିଲା, ଆଲାସ୍ ଯଦି ଆସିଗଲା, ତାହେଲେ ତାକୁ ଡିକ୍ଲାରେଟିଭ ସେଣ୍ଟେନ୍ସ କଲାବେଳେ କେମିତି କରିବ ନା "It is extremely sad that", ତାପରେ ସବଜେକ୍ଟ ଆମର କିଏ ଅଛି? My best friend is no more. ଯାହା ଅଛି ସେୟା ଲଗେଇଦେବ, my best friend is no more. Clear? ବୁଝିହେଲା? ସେକେଣ୍ଡକୁ ଆସିଯାଅ। ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ କ'ଣ ଦେଇଛି ନା "Bravo, you have done well." Bravo କେତେବେଳେ ଲଗାଉ? ବ୍ରାଭୋ ମାନେ ତାହେଲେ ସେରା ମାନେ କ'ଣ କରନ୍ତି? ତାରିଫ କରନ୍ତି, ପ୍ରଶଂସା ଯେତେବେଳେ କରାଯାଏ, ସେତେବେଳେ ଆମେ କ'ଣ ଲଗାଉ ନା ବ୍ରାଭୋ ଲଗାଉ। ତେଣୁ କ'ଣ ଲଗେଇବ ନା "It is a matter of pride", का प्राइज, प्राइज बोलते हैं इसको, that prize ୟାକୁ କୁହାଯାଏ କ'ଣ? "It is a matter of pride that" କ'ଣ ଲଗେଇବ ନା ଦ୍ୟାଟ୍ ଲଗେଇଲା ପରେ କ'ଣ ଲଗେଇବ? ଯାହା ବଞ୍ଚିଗଲା, you have Don well ଲଗେଇଦେବ, you have done well, done well. ବୁଝିହେଲା? ପ୍ରାଇଜ୍ ଲଗେଇଲା ପରେ କ'ଣ ଲଗେଇବ? ପ୍ରାଇଜ୍ ଲଗେଇଲା ପରେ କ'ଣ ଲଗେଇବ? You have done well. ବୁଝିହେଲା? ଯଦି ସେଣ୍ଟେନ୍ସରେ ବ୍ରାଭୋ ରହିଥିବ, ତାହେଲେ ବ୍ରାଭୋ ମାନେ କ'ଣ କରନ୍ତି? ମାନେ କ'ଣ? ପ୍ରଶଂସା କରିବା। ପ୍ରଶଂସା ମାନେ, ପ୍ରାଇଜ୍ ମାନେ କ'ଣ? ପ୍ରଶଂସା କରିବା। ତେଣୁ ଲଗେଇବ "It is a matter of pride that you have done well." Interjection sign ପରେ କ'ଣ ଲାଗିଛି? You have done well. ତେଣୁ ଲଗେଇଦେବ you have done well. କିନ୍ତୁ ଦ୍ୟାଟ୍ ଆସିବା ଦରକାର, that compulsory ଆସୁଥିବ। ବୁଝିହେଲା? ଯଦି ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ ହୁରା ଆସିଗଲା, ହୁରା ମାନେ କ'ଣ? ବହୁତ ଖୁସି, ଏକ୍ସଟ୍ରିମଲି ଖୁସି, ବହୁତ ज़्यादा ଖୁସି ହେଇଗଲା। ତେଣୁ କ'ଣ ଲଗେଇବ? It is a matter of a joy that we have won the match, won the match. Clear? ବୁଝିଗଲା? It is a matter of a joy ଲଗେଇଦେଲ, that ଲାଗିଲା, we have won the match. It is a matter of joy କେତେ ଲାଗେ ନା ହୁରା ଲାଗେ ତ ଖୁସି। ବୁଝିଗଲା? ଠିକ୍ ଅଛି, ଆଜି ପାଇଁ ଏତିକି। ନେକ୍ସଟ ଚ୍ୟାନେଲରେ ବା ନେକ୍ସଟ ପିରିୟଡ଼ରେ ଆମେ କ'ଣ ପଢ଼ିବା? ଆଉ କିଛି ନୂଆ ଇଂଲିଶ ଗ୍ରାମାର ପଢ଼ିବା। ଠିକ୍ ଅଛି, ଉଠାଇ ଦିଅ।